ଏଇ ତ ସରକାର ଗ୍ୟାସ୍ ଡବଲ ଏଇ 2 ମାସ ଭିତରେ ବି ଆରଥରକ ବି ବଢ଼େଇଛନ୍ତି, ପୁଣି ଏଇ ମାସ ବି 29 ଟଙ୍କା ବଢ଼େଇଛନ୍ତି। ମାନେ ଗ୍ୟାସ୍, ଘରୋଇ ଗ୍ୟାସ୍ ସିଲିଣ୍ଡର, କମର୍ସିଆଲ ଗ୍ୟାସ୍ ବି ବଢ଼ିଛି। ଏଇ ଯେଉଁ ଉଜ୍ଜଳା ଯୋଜନାରେ ସରକାର, ଯେଉଁ ମୋଦି ସରକାର ବାହା ବାହା ମାରିଲେ, ଆମେ ଉଜ୍ଜଳା ଯୋଜନାରେ 9ଟା ଦେଉଥିଲୁ ସବସିଡ଼ି ଗ୍ୟାସ୍, ତାକୁ ମଧ୍ୟ କମେଇଛନ୍ତି। ଏଇଟା ନିନ୍ଦନୀୟ ଘଟଣା। ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ ଗୋଟେ ମିନିମମ୍ ଯେଉଁ ଲୋକର ଦରକାର, ତାକୁ ମଧ୍ୟ ନାହିଁ। ଏ ଯେଉଁ ଗ୍ୟାସ୍ ଲୋକ ଟାଉନସିପ୍ରେ ଲୋକ ରହିବ କେମିତି? ତ ଗାଁ ଗହଳିରେ କାଠ ନାହିଁ, ତମେ ତ ବ୍ୟାନ୍ କରିଛ, କାଠ କାଟିବନି। ଜମି ଜଙ୍ଗଲ ଜମି ତ ସବୁ ତମେ ନେଲ, ସବୁ କାଠ କାଟିକି ନେଲ, ଜମି ନେଲ, ଆଦାନୀ ଅମ୍ବାନୀ କମ୍ପାନୀକି ସବୁ ବିକ୍ରି କରୁଛ। କିନ୍ତୁ ଯେଉଁ ଗ୍ୟାସ୍ ମଧ୍ୟ ଯେଉଁ ସାଧାରଣ ଲୋକ ଯେଉଁ ଟାଉନରେ ରହୁଥିଲା, ସିଏ ମଧ୍ୟ ଚଳିବା ମୁସ୍କିଲ। ବର୍ତ୍ତମାନ ପିଲା ହଷ୍ଟେଲ ଛାଡ଼ିକି ଗଲେଣି, ସୁରଟରୁ ଲୋକ କାମ ଛାଡ଼ିକି ମଧ୍ୟ ପଳେଇ ଆସୁଛନ୍ତି, ସେଠି ମଧ୍ୟ ରହୁନାହାନ୍ତି। ବୋଲେ ଗ୍ୟାସ୍ ପାଇଁ ଲୋକ ଖାଦ୍ୟ ଗଣ୍ଡେ ରୋଷେଇ କରିପାରିବେନି, ଖାଦ୍ୟ ଗଣ୍ଡେ ଖାଇପାରୁନି। ସରକାର ଆସିକି ପେଟରେ ମଧ୍ୟ ଲାତ ମାରୁଛନ୍ତି। ଏକରେ ଚାକିରି ନାହିଁ, ସୁଯୋଗ ନାହିଁ, ପାଠ ପଢ଼ିବାର ସୁଯୋଗ ନାହିଁ, କୌଣସି ନିଯୁକ୍ତି ନାହିଁ, ମହିଳାମାନଙ୍କର ସୁରକ୍ଷା ନାହିଁ। ପୁଣି ଯେଉଁ ଖାଦ୍ୟ ଗଣ୍ଡାକ ମଣିଷ ଖାଉଥିଲା, ତେଲ ଲୁଣ ସଂସାର କରି ଯେଉଁ ଭାତ ଗଣ୍ଡେ ଖାଉଥିଲା, ସିଏ ମଧ୍ୟ ଆଜି ବନ୍ଦ। ସରକାର ଗ୍ୟାସ୍ ରେଟ୍ ବଢ଼ାଉଛନ୍ତି, ଲୋକଙ୍କର ବୋଝ ଉପରେ କୋରଡ଼ା ମାଡ଼ ମାରୁଛନ୍ତି। ଏ ବିଜେପି ସରକାର ଆସିଲା ପରେ ଆହୁରି ଡବଲ ବୋଝ ଦେଉଛି। ଆଉ ବାହା ବାହା ମାରୁଛନ୍ତି, ବିଦେଶ ଯାଉଛନ୍ତି, ପଇସା କମ୍ପାନୀମାନଙ୍କଠୁ ଆଣୁଛନ୍ତି, ଆଣିକି ନିଜେ ଅଏସ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି। କିନ୍ତୁ ସାଧାରଣ ଲୋକ ଯେଉଁ ମରିବା କଥା ମରୁଛି, ସାଧାରଣ ଲୋକ ହନ୍ତସନ୍ତ ହେଉଛି। ଆମ ଟିକସ ପଇସାରେ ସେମାନେ ଆରାମ ଅଏସ କରୁଛନ୍ତି। ଏଟାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆମେ ସାଧାରଣ ଗୃହିଣୀ ହିସାବରେ, ମହିଳା ସଂଗଠନ ହିସାବରେ ଆମେ ମଧ୍ୟ ଏଟାକୁ ବିରୋଧ କରୁଛୁ। ସାରା ଓଡ଼ିଶାରେ ମଧ୍ୟ ଏଟାକୁ ନେଇକି ମଧ୍ୟ ସବୁ ସ୍ତରର ଜନସାଧାରଣ ଏଟାକୁ ସଚେତନ ହେବା ଦରକାର, ଆଉ ଆନ୍ଦୋଳନ ମଧ୍ୟ ସଂଗଠିତ କରିବା ଦରକାର, ସରକାରକୁ ଉତ୍ଖାତ କରିବା ଦରକାର। ଆଉ ଯେକୌଣସି ସାଧାରଣ ଲୋକଙ୍କ ସମସ୍ୟା ନେଇକି ସମସ୍ତେ ସଚେତନ ଭାବରେ, ସଂଗଠିତ ଭାବରେ ଆନ୍ଦୋଳନ ସଂଗଠିତ କରିବା ଦରକାର।
ବହୁତ, କାହିଁକିନା ଆମେ ହେଲା ମାନେ କ'ଣ, ଆମେ ମାନେ ମଧ୍ୟମ ଧରଣର ବି ମାନେ ନୁହଁ, ପରିବାରରୁ ବିଲଙ୍ଗସ୍ କରୁନୁ। କିନ୍ତୁ ଏଇଟା ସରକାର ଯେଉଁ କଥା ଦେଇକି କଥା ରଖୁନାହାନ୍ତି। ଆଉ ବିଭିନ୍ନ ପ୍ରକାର ଗ୍ୟାସ୍ ଦର ନୁହଁ, ସବୁ ପ୍ରକାର ଗ୍ୟାସ୍ ବି ଆମେ ବାହାରେ ଯେଉଁମାନେ ଆମେ ଭଡ଼ା ରହୁଛେ, ଗାଁରେ କ'ଣ ବର୍ତ୍ତମାନର ପରିବେଶ ଯେଉଁ ଭଳିଆ ଆପଣମାନେ ଜାଣିଛନ୍ତି, ମାନେ ଏମିତିକି ଜଙ୍ଗଲ ବି ଶେଷ ହେଇ ହେଇ ଯାଉଛି। ମାନେ ଲୋକ କାଠ ଜାଳେଣୀ କାଠ ବି ପାଉନାହାନ୍ତି ଜାଳିବା ପାଇଁ। ଆଉ ବାହାରେ ଯେଉଁମାନେ ରହୁଛନ୍ତି, ମାନେ ବାହାରେ କୌଣସି କାମ କରିକି ରହୁଛନ୍ତି ବାହାରେ, ତାଙ୍କ ପାଇଁ ତ ବହୁତ କଷ୍ଟ। ସେମାନେ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ତାଙ୍କ ପାଇଁ ବହୁତ କଷ୍ଟ। ତେଣୁକରି ଗ୍ୟାସ୍ର ଦର ଦାମ ଏତେ ଜୋରରେ ବଢ଼ି ବଢ଼ି ଚାଲିଛି, ମାନେ ଲୋକ ଖାଇବାକୁ ବେଳାଇ ରୋଷେଇ କଲେ ଆଉ ବେଳାଇ ରୋଷେଇ କରିପାରୁନାହାନ୍ତି, ଏଇଭଳିଆ ସିଚୁଏସନ୍। ବର୍ତ୍ତମାନ ଗ୍ୟାସ୍ ଦର 29 ଟଙ୍କା ନା କେତେ ବଢ଼ି ଯାଇଛି। ଆମେ ତ ମାନେ ଆମେ ଭାବୁଛୁ ସରକାର ଆସିଲେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦଉଛୁ, ମାନେ କଥା ଦଉଛନ୍ତି, କିଛି କମିବ, ଆମେ ଖୁସି ହେଇଯାଉଛୁ। ସେଇ ଲୋଭରେ, ସେଇ ଆଶା ରଖିକି ଆମେ ଭୋଟ ଦେଇ ଚାଲିଛୁ, ନାଇଁ ନୂଆ ସରକାର ଆସିଲେ କିଛି ଗୋଟେ ଆମ ପାଇଁ ଉନ୍ନତ ଧରଣର ମାନେ କିଛି କରିବେ। ଶୁଣନ୍ତୁ, ସୁଭଦ୍ରା ଯୋଜନା ଦେଇକି ଆମେ ମାନେ ଆମେ ଯେଉଁମାନେ ବୁଝିବା ଲୋକ ସେମାନେ ଖୁସି ହେବା କଥା ନୁହେଁ। କାହିଁକି ନା ଗୋଟେ ପଟୁ ଆମରି ପଇସା ଆମ ପାଖକୁ ଆସୁଛି, ଏଥିରେ ଆମେ ଖୁସି ହେବା କଥା ନୁହେଁ। ଲୋକ ଯିଏ ବୁଝୁନାହାନ୍ତି ସେ ଭାବୁଛନ୍ତି, ହଁ, ସୁଭଦ୍ରା ପଇସା ଆସିଗଲା 5,000 ଟଙ୍କା କି 10,000 ଟଙ୍କା, ଆମେ ଖୁସି ହେଇଯିବା। ନା ନା, ସେ GST ଆପଣ ଯେକୌଣସି ଜିନିଷ, ଆପଣ ଗୋଟେ କପଡ଼ା ଦୋକାନକୁ ଯାଆନ୍ତୁ କି ରାସନ ଦୋକାନକୁ ଯାଆନ୍ତୁ କି ପିଲାଙ୍କର ବହି ଖାତା ଆଣିବା ପାଇଁ ଯାଆନ୍ତୁ, ସବୁଥିରେ ସେଠି ଲାଗୁଛି GST। ଆପଣ ଫୋନ୍ ପେ କରନ୍ତୁ କି ସେମିତି ଆଣନ୍ତୁ, ସବୁଥିରେ ଏକ୍ସଟ୍ରା ଚାର୍ଜେସ୍ ସେମାନେ ନେଉଛନ୍ତି। ସେଇ ପଇସାଟା ପୁଣି ସେଇଟା ବୁଲି ବଙ୍କି ଆମ ପାଖକୁ ଆଉଛି। କହୁନା ଗୋଟେ ଯୋଜନା ମାଧ୍ୟମରେ ଆମକୁ 5,000 ଟଙ୍କା, ସେଇଟା ମିଛ, ସେ ଆମରି ପଇସା ଆମ ପାଖକୁ ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।